ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଆଜି ତ ମାଣବସା ଗୁରୁବାର, ଆଉ ଚତୁର୍ଥ ଗୁରୁବାର। ଆଉ ଆଜି ଗୁରୁବାର କ'ଣ ହେଉଛି ପୂଜା ପାଠ ଆଉ କେମିତି ଝୋଟି ପଇତା ପଡ଼ୁଛି, ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ମୋ ଯା ଗୁରୁବାର ଲୁଗା ପିନ୍ଧିଛନ୍ତି ଆଉ ପୂଜା କରୁଛନ୍ତି ତୁଳସୀ ମାଆକୁ। ଦେଖନ୍ତୁ ତ, ଏଇଠୁ ଦେଖନ୍ତୁ, ଚୁଲିରେ ଝୋଟି ପଡ଼ୁଛି। ଆଉ ଏଇଠି ଏପର୍ଯ୍ୟନ୍ତ ଝୋଟି ପଡ଼ୁଛି, ଏଇଠୁ ଦେଖେଇବି। ତ ଆମ ଘରେ ଝୋଟି ପଡ଼ୁଛି, ଦେଖନ୍ତୁ। ଅନ୍ଧାର ଦେଉଛି, ଝୋଟି ପଡ଼ୁଛି। ଏଇଟା ହେଉଛି ମହାପ୍ରଭୁ ଘର ପ୍ରବେଶ, ଦେଖନ୍ତୁ। ଏଠି ବି ଆଗେ ଫାଷ୍ଟରେ ଲକ୍ଷ୍ମୀ ପୂଜା ହେଇଗଲା, ତାପରେ ଅଡ଼ାଗଉଣି ବସିବ। ଦେଖିପାରୁଥିବେ, ପିଢ଼ ବସା ହେଇଯାଇଛି, ଅଡ଼ାଗଉଣି ବସା ହେବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଦାଣ୍ଡ ଘରକୁ ଯିବି। ମଝି ଘର ଏଇଟା ଆମର। କିଶୋର ମାସ ଗୁରୁବାର ଉଠେଇଲେ ହେଲେ ଉଠୁନି, ଖାଲି ଘର ଝଣ୍ଟିଆ ଉଠି ପଡ଼ିଲା। ହାଇ କରିଦିଅ ନାଣ୍ଡି, ସାଏଲ, ରିୟା। ତ ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ହେଲେ ଝୋଟି କୁଟା ହେଇଛି। ଆଉ ଏଇଟା ଦାଣ୍ଡ ଘର, କାହିଁକିନା ଏଇଟା ମାଣବସା ଗୁରୁବାର ମାଣ ବସୁଛି ଆମର ଏଇଠି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଝୋଟି କୁଟା ହେଇଛି, ଦେଖନ୍ତୁ, ମାନେ ଅତ୍ୟନ୍ତ ସୁନ୍ଦର। ତ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ତ ଦେଖିଲେ ଆଉ ଝୋଟି ବି ଦେଖିଲେ। ଓ ଆଉ ଲାଷ୍ଟକୁ ମାନେ ମାଣବସା ହେଉଛି କେମିତି, ତ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ମାଣବସା ଗୁରୁବାର, ଆଜି ଅପା ସବୁ ଏକଲା କରିପାରିବେ। ଆଉ ଗୋଟେ ଭଉଣୀ ଆସିକିରି ଶୋଇ ପକେଇଲେ। ଦେଖନ୍ତୁ, ଦୁଇ ଭଉଣୀ ଯାକ ମାନେ ସେଜ ଛାଡ଼ୁନାହାନ୍ତି। ରିୟା ଉଠି ପକେଇଛି, କିନ୍ତୁ ପୁଣି ଥରେ ଆଇକି ଶୋଇଛି। ଝୋଟି ସବୁ ନିଭିଗଲାଣି। ଦେଖନ୍ତୁ, ମେସିନ୍ ଘରଟାରେ ବି ଝୋଟି ଦେଇଛି। ତ ଦେଖିପାରୁଥିବେ, ଏଇଟା ଆମର ଲାଷ୍ଟ ଘରଟା, ଝୋଟି ଦିଏ। ଆଁ ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଝୋଟି ଦିଆହେଇଛି। ଆଉ ମୁଣ୍ଡାଳିକାନି ସକାଳର ଦୃଶ୍ୟଟା, ଗଛ ବୁର୍ଛ ବହୁତ ସୁନ୍ଦର ଲାଗୁଛି ମୁଣ୍ଡାଳିକାନି ଦେଖିବା ପାଇଁ। ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର। ତ ଦେଖିପାରିଲେ, ଝୋଟି ସବୁ ବୁଲେଇକିରି ସବୁ ଝୋଟି ଦେଖେଇ ସାରିଲେଣି। ତ ସବୁ ନିଭିଗଲାଣି, ଅତ୍ୟନ୍ତ ସୁନ୍ଦର। ମାନେ ଆମର ଏଇଟା ଲାଷ୍ଟ ଘରକୁ ଦେଖିପାରୁଥିବେ, ଫୋକସ୍ କରୁଛି ପୁରା ଦାଣ୍ଡ ଘର ପଞ୍ଜା, ପୁରା ମାନେ ଦାଣ୍ଡି ଘର ଆମର। ଦାଣ୍ଡି ଘରରୁ ପୁରା ମାନେ ଆପଣମାନେ ଦେଖିପାରୁଥିବେ ଆମ ଅପାକୁ କେମିତି ନାଗୁଛି। ଆଉ ଏକେଲା ତାଙ୍କେ ଆଜି ମୋ ତେଲେ ତ ମିଶୁନାହାନ୍ତି କି ମୁଁ ତାଙ୍କ ତେଲେ ଆଜି ମିଶିନି। ଯୋଡ଼ିଟା କେମିତି ଭଲ ଲାଗୁଥିଲା ତ କମେଣ୍ଟ ମାଧ୍ୟମରେ ଜଣେଇଲେନି। ଆଉ ଆମ ଅପା ଏବେ କେମିତି ଲାଗୁଛନ୍ତି କମେଣ୍ଟ ଧରି କମେଣ୍ଟରେ ଜଣେଇବେ। ଆପଣମାନେ ଦେଖିପାରୁଥିବେ, ଅଡ଼ାଗଉଣି ସଜା ହେଲା, ଚାଉଳ ରଖାହେଇଛି ଆଉ ବିରି ରଖାହବ।
ମାନେ ଦେଖିପାରିଲେ, ଅପା ସବୁ ଅଡ଼ା ଗହଣି, ଚାଉଳ, ବିରି ସବୁ ସଜେଇ ସାରିଲେଣି। ଆଉ ଧାନ ମୁକାଟା କୋଉଠି ଅଛି? ଏ ରିୟା, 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 ହାଇ କରିଦିଅ। ଏ ରିୟା ଖାଲି ହଟିଲା, ନୂଆ ଡ୍ରେସ୍ ପିନ୍ଧିଗଲେ। ଦେଖନ୍ତୁ କାହିଁକି ଏନ୍ଡିଏନ୍ରେ ଗଢ଼ ଦେବ। ଆପଣମାନେ ଦେଖିପାରୁଥିବେ। ଓ ଧାନ ମେଣ୍ଟା ରଖା ହେଇଗଲା, ଅଡ଼ା ଗହଣି ସଜା ହେଇଗଲା, ମହାଲକ୍ଷ୍ମୀକି ବସା ହେଇଗଲା। ଏଠି ଗହଣି ଥୁଆ ହେଇନି, ଥୁଆ ହବ। ତ ଆପଣମାନେ ଦେଖିପାରୁଥିବେ, ଆମର ଅଡ଼ା ଗହଣି ସବୁ ମହାଲକ୍ଷ୍ମୀକି ବସା ହେଇଗଲାଣି। ଆମର ପୂଜା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆପଣମାନେ ଦେଖିଥିବେ ପୂଜା, ଏବେ ବାଳଭୋଗ ପୂଜା ହେବ। ଆପଣମାନେ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେବ। ଏଇଟା ଫାଷ୍ଟ ପୂଜାଟା ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଆମର ତ ଚୁଲି ଷ୍ଟାର୍ଟ ଲାଗିଗଲାଣି। ଆଉ ଏବେ କ'ଣ ଫାଷ୍ଟ ବସିଥିଲା ଜନ୍ତୁଣି ପିଠା ହେବ। ଜନ୍ତୁଣି ବସିଥିଲା, ଜନ୍ତୁଣି ଓହ୍ଲା ହେଇଗଲାଣି। ତ ଭାତ ବସିଛି। ଅପା ସିଆଡ଼େ ପୂଜା କରୁଛନ୍ତି, ଆସିଲେ ବନେଇବେ। ତ ଏକଲା ଲୋକ ତାଙ୍କେ ଏଡ଼ିକି ରୋଷେଇ ଫୋଷେଇ କଲା ବେଳୁ, ମହାପ୍ରଭୁ କଲା ଟିକେ ଲେଟ୍ ହେବ। ଆପଣମାନେ ଦେଖିପାରୁଥିବେ, ପୁରା ଭିତର ପୁରା ସଫା ପୁରା। ଆମର ଗୁରୁବାର ପୂଜା ହେଲେ ପୁରା ଭିତର ଭିତର ସବୁ ସଫା ହେବ। ଆଉ ଏଇଠି ନଡ଼ିଆ ଭଜା ହେଇଛି, ପିଠା ହେବ। ଆଉ ଦେଖିପାରୁଥିବେ। ଦେଖନ୍ତୁ ଆପଣମାନେ, ଆମର ପୂଜା ତ ବାଳଭୋଗ ପୂଜା ହେଇଗଲା। ତ ଆଳତି ଷ୍ଟାର୍ଟ ହେବ। କ'ଣ ଭିକି, ରିୟା ଦେଖିପାରୁଥିବେ, ସବୁ ଗାଧେଇ ପକେଇଛନ୍ତି। ଆମ ପିଲାମାନେ ଆଳତି ଲଗାଉଛନ୍ତି। ଆଳତି ସରିଲା ପରେ ଦୁ ଚାଉଳ ଦିଆହେଉଛି ଏବେ। ତ ଆପଣମାନେ ଦେଖିପାରୁଥିବେ, ତା ବଡ଼ ମମିର ରିୟାର କିରି ମଣ୍ଡା ବନଉଛନ୍ତି। ଦେଖନ୍ତୁ, ତା ବଡ଼ ମମିକି ହେଲ୍ପ କରୁଛି ରିୟା। କାହିଁ କିରି ବନେଇଲୁ ରିୟା? ତୋ ମଣ୍ଡାଟା କେମିତି ହେଇଛି କାଇଁ? ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ବନଉଛି। ହଁ, ଦେଖା ଦେଖା। ଏଇ ସେ ଗଡ଼େଇ ଦେଲା।
ଦିଦି।
ଉଲ୍ଟା ଲଗେଇଛି ପୁରା ସେଟା ସାନ ବଡ଼ ହେଇଗଲା।
ଆପଣମାନେ ଦେଖିପାରୁଥିବେ, ଭାଇ ଭଉଣୀ ପୁରା କାମରେ ଜୋରଜାର କି ଲାଗି ହେଇଛନ୍ତି। ମାଲ ମଣ୍ଡା ବନଉଛନ୍ତି ମହାପ୍ରଭୁ। ଏଥର ଦେଖିବା କ'ଣ କରୁଛନ୍ତି। ତ ମଣ୍ଡା ଘଡ଼େଇକି ଥୁଆ ହେଇଛି ଏଇଠି। ଚାଲନ୍ତୁ, କ'ଣ କରୁଛ ରେ? କ'ଣ କରୁଛ ବଡ଼ା ଝିଆରୀ? ଆପଣମାନେ ଦେଖିପାରୁଥିବେ, ପୂଜା ପିଠା ମଣ୍ଡା ଓ ସୁଆଳି ପୂଜା ମହାପୁଟ ଏବେ ହେଉଛି। ତ ପୂଜାପୂଜି ସରିଲା, ଏବେ ଆମ ଅପା ପୁରାଣ ପଢ଼ୁଛନ୍ତି। ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଭାବରେ ପୂଜାପୂଜି ସରିଲା।
ତୋର ଦୟା ବେଳେ ମାଗ ଦରିଦ୍ର ଜନର ହୋଇ ଅଚଳ ଭୀତି ଜିଣଇ କୁବେର। ତୋର ଦରିଦ୍ର ମାନେ ଆନନ ଲଇ ଯେତେ।
ମଗଶିର ମାସ ଏଇଟା ତ ଆମର ଗୁରୁବାର ପୂଜାପୂଜି ଆପଣମାନେ ଦେଖିଲେ। ଆଉ ଥରେ ପୂଜାପୂଜି ବି ଆସିବ। ତ ଚତୁର୍ଥ ଗୁରୁବାର ଏଇଟା ମାଣବସା ଗୁରୁବାର। ପଞ୍ଚମ ଯେଉଁ ଗୁରୁବାର ଆସିବ, ସେଇଟା କିଛି ପୂଜାପୂଜି ମାନେ ହେବନି, ଦୁଇ ଚାଉଳ ଦିଆହେବ ଯେମିତି ପୂଜା କରିବା କଥା। ଆଉ ଅଡ଼ା ବଣି ବସା ହେବନି। ଏଇଟା ଲାଷ୍ଟ ଆମର। ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଆଉ ଥରେ ଯେମିତି ହେଲା ଯାକ ଆଉ ଥରେ ଆର ବର୍ଷକୁ। ଅପା, ହାଇ କରିଦିଅ। ସକାଳୁ କରିନ ଯେତିକି ହାଇ। ତ ଆପଣ ଦେଖିପାରୁଥିବେ, ପୂଜାପୂଜି ସରିଲା। ଆମ ଅପା ଏବେ ଗାଲରେ ହାତ ଦେଇକିରି ବଇଲେ। ବର୍ଷକର ଜଞ୍ଜାଳ ନା ବର୍ଷକର କ'ଣ ଆଉ ଥରେ ମାନେ ଏ ବର୍ଷ ତ ଆପଣମାନେ ଶୁଣିଲେ, ଜିନ୍ତି ହେଲେ ବର୍ଷେ, ମରିଗଲେ ପୁରୁଷେ। ତ ଆପଣମାନେ ଶୁଣିଲେ। ଆଉ ଓ ମୁଣ୍ଡିଆ ମାରିଦେଲେ, ହାଇ କରିଦେ। ସେ ଖାଲି ପିଠା ଛାନିଗଲେ କହୁଛନ୍ତି। ଦେଖନ୍ତୁ ତ, ଆମର ନୂଆ କଡ଼େଇଟାରେ ପିଠା ଛନା ହେଉଛି। ଖଜା କାକରା ତ ପିଠା ଛାନୁଛନ୍ତି ଆମର ରିୟା। ଦେଖନ୍ତୁ, ମୁଁ ଖାଲି ନାଁକୁ ଏଠି ବସିଛି, ରିୟା ସବୁ କରିଦେଉଛି। ମାନେ ମଣ୍ଡା ଘଡ଼େଇ ଦେଲା। ଆଉ ଏବେ ସୁଆଁଳି ଏବେ ସିଏ ଆକ୍ଚୁଆଲି ବନେଇଛି, ମୁଁ ଆଗା ତେଲରେ ପକେଇଛି। ତ ଆପଣମାନେ ଦେଖିପାରୁଥିବେ, ଆଚୁର ପେଢ଼ି କାଟିଦେଲେ। ଏଥର ଆଚୁ ନା ଅଳତା ଲଗେଇବେ। ତ ପିଠା ହେଇଗଲେ ଆଉ 12ଟା ବେଳକୁ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓ କେମିତି ଲାଗୁଛି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆପଣମାନେ କରିବେ। ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କିଛି ବି କରୁନାହାନ୍ତି, ଭିଡ଼ିଓ ଛାଡ଼ିବାକୁ ବି ଭଲ ଲାଗୁନି। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କଲେ ସିନା ତ ଭିଡ଼ିଓ ଛାଡ଼ିବାକୁ ଭଲ ଲାଗିବ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଚୁ କପଞ୍ଜା ଲଗେଇଲଣି?
ଗୋଟେ ଗୋଡ଼ ଷ୍ଟାର୍ଟ ହେଲା।
ଆଚୁ ନଗା ଷ୍ଟାର୍ଟ ହେଲା।
କ'ଣ କୁଡ଼ି କ'ଣ କରୁଛ?
କାକରା ସୁଆଳି, ଏଇଟା ସୁଆଳି, ଏଇଟା ଏ ନାଇଁ, ଏଇଟା ମଣ୍ଡା।
ମହାଲ ମାଣ୍ଡା।
ମଣ୍ଡା। ତ ଦେଖିପାରୁଥିବେ, ରୀତିଆ ବହୁତ ସୁନ୍ଦର ଭାବରେ ଆଚୁ ନଗେଇଛି। ଆଉ ଏ ଆଚୁଟା କିଏ ନଗେଇଛି? କିଏ ନଗେଇଛି ପଚାରିବା। କିଏ ନଗେଇଛି ତମକୁ?
ମମି।
ମମି। ତ ଆପଣମାନେ ଦେଖିପାରୁଥିବେ, ମୋ ରିୟାକୁ କିଏ ନଗଉନି, ନିଜେ ନିଜେ ନଗଉଛି। କାହିଁକିନା ତା ପସନ୍ଦ ମାନେ ତା ପସନ୍ଦ, ସେ କା ପସନ୍ଦ।
ଅଲଗା ଡିଜାଇନ କରିବ।
ସିଏ ଟିକେ ମାନେ ସବୁ ଜିନିଷରେ ସେ ତାର
ପାଣି ପାହାଡ଼ କରୁଛି ସେ ଟିକେ।
ତ ଆପଣମାନେ ଦେଖନ୍ତୁ, ଆମର ତ ପୂଜା ପାଠ ସରିଲା, ଖା ପିଆ ବି ସରିଲା। ଆଉ ଦେଖନ୍ତୁ, ଏବେ ଅଡ଼ା ଗଉଣୁ ଉଠା ହବ। ଆଗେ ସାଇ ରଖିଥୁ, ରଖିଥୁ, ପଛେ ରଖି। ତ ଆପଣମାନେ ଦେଖିପାରୁଥିବେ। ସେତେ ଥର ଅଡ଼ା ଗଉଣି ଚାଉଳ ଢାଳା ହେବ, ସେତେ ଥର ହୁଳୁହୁଳା ପଡ଼ିବ। ତ ଆପଣମାନେ ଦେଖନ୍ତୁ, ହେଇଗଲା।